ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ବର୍ଷା ହେଲେ ବେହାଲ ହୋଇ ଉଠୁଛି ନୟାଗଡ଼ ସହର। ନୟାଗଡ଼ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ୱାର୍ଡ଼ ଏବଂ ସାହି ରାସ୍ତାଗୁଡ଼ିକରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନେଜ୍ ଗୁଡ଼ିକର ଭୁଲ ତିଆରି ଫଳରେ ଏପରି ଅବସ୍ଥା ସୃଷ୍ଟି ହେଉଛି ବୋଲି ସହରବାସୀ ଅଭିଯୋଗ କରୁଛନ୍ତି। ନିର୍ମାଣଗତ ତ୍ରୁଟି ଲାଗି ଡ୍ରେନ୍ ଗୁଡ଼ିକରେ ପାଣି ନିଷ୍କାସିତ ହୋଇନପାରି ଜମି ରହୁଛି ପାଣି। ତେବେ ଏଭଳି ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଥିବା ବେଳେ ଏଥିପ୍ରତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବା ଅଭିଯୋଗ କରୁଛନ୍ତି ଜନସାଧାରଣ। ଅନ୍ୟପକ୍ଷରେ ବିଭିନ୍ନ ଗଳିକନ୍ଦିରେ ପାଣି ପଶି ଘରଗୁଡ଼ିକରେ ମଧ୍ୟ ପାଣି ପଶୁଥିବାର ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଘରଗୁଡ଼ିକ ପାଣି ପଶିବା ଦ୍ୱାରା ସେମାନଙ୍କ ଆସବାବପତ୍ର ମଧ୍ୟ ନଷ୍ଟ ହେଉଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ଏପରି ଅବସ୍ଥାରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆଖି ବୁଜି ବସି ରହିଥିବା ପରିତାପର ବିଷୟ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯଦି ଏ ନେଇ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସହରବାସୀ। ତେବେ ନିର୍ମାଣଗତ ତ୍ରୁଟି ଯୋଗୁଁ ଡ୍ରେନ୍ ଗୁଡ଼ିକ ଅଣଓସାରିଆ ଏବଂ ଅଳ୍ପ ଖାଲ କରି ସେଗୁଡ଼ିକ କରିଥିବା ବେଳେ ଅନ୍ୟପକ୍ଷରେ ଅନ୍ୟପଟରେ ଡ୍ରେନ୍ ନଥିବାରୁ ଡ୍ରେନ୍ ଗୁଡ଼ିକ ପାଣି ଫୁଲ୍ ହୋଇ ରାସ୍ତାଘାଟରେ ପାଣି ଜମି ରହୁଥିବା ଅଭିଯୋଗ ହେଉଛି। ତେବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆଗକୁ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା କରିଥିଲା ବେଳେ ଏପରି ଅବସ୍ଥା ଲାଗି ରହିଲେ ଲୋକମାନେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେବା ସହ ଆଗକୁ ଯେହେତୁ ପୌର ନିର୍ବାଚନ ଆସୁଛି, ତାହାର ଜବାବ ଦେବେ ବୋଲି ମଧ୍ୟ ଲୋକମାନେ ଚେତାବନୀ ଦେଇଛନ୍ତି।
କରୋନା ମହାବିପତ୍ତି ସମୟରେ ବହୁ ଲୋକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଦିନଖଟିଆ ଓ ଦୈନନ୍ଦିନ କାମ କରି ନିଜ ପରିବାର ଗୁଜୁରାଣ କରୁଥିବା ଗରିବ ଅସହାୟ ମାନେ ଦି ଓଳି ଖାଇବାକୁ ପାଇନାହାନ୍ତି। ଏମାନଙ୍କୁ ସାହାଯ୍ୟ ପାଇଁ ବହୁ ସମାଜସେବୀ ସଂସ୍ଥା ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗ୍ରାମରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଅନ୍ତରା ଗ୍ରାମରେ ପହଞ୍ଚି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶେଷ କରିକି ସମାଜରେ ରହୁଥିବା ବିଧବା ଓ ବିଭିନ୍ନ ଦିବ୍ୟାଙ୍ଗନ ସହିତ ଗରିବ ଲୋକ ଯିଏକି ପ୍ରତିଦିନ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି, ସେଇମାନଙ୍କୁ ୩୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସଂସ୍ଥା ଆଜି ଶୁଖିଲା ଖାଦ୍ୟ ସହିତ ମାସ୍କ ଓ ସାନିଟାଇଜର ପ୍ରଦାନ କରିଛନ୍ତି। ୧୫ ଦିନ ପାଇଁ ଶୁଖିଲା ଖାଦ୍ୟରେ ଚାଉଳ, ଅଟା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ତାଙ୍କୁ ପ୍ରଦାନ କରିବା ସହିତ ଏହି ସଂସ୍ଥାର ଖଇରା ବ୍ଲକର ସଂଯୋଜକ ସନାତନ ବେହେରା ଓ ତାଙ୍କ ସହିତ ଅନ୍ୟ କର୍ମୀମାନେ ଉପସ୍ଥିତ ରହି ବିଭିନ୍ନ ବ୍ଲକରେ ଆଜି ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ସଂସ୍ଥା ଓଡ଼ିଶା ଉତ୍କଳ ଯୁବ ସମାଜ ସହିତ ମିଶି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କରୋନା ସମୟର ଏହି ଶୁଖିଲା ଖାଦ୍ୟ ଓ ଗରିବଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିଲା ବେଳେ ଆଜି ଏହି ଖଇରା ବ୍ଲକର ଏହିଭଳି ସମାଜସେବୀ କାର୍ଯ୍ୟ କରିଥିବାରୁ ବୁଦ୍ଧିଜୀବୀମାନେ ଓ ସାଧାରଣ ଗରିବ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି।
ଗଜପତି ଜିଲ୍ଲା ରାମଗିରି ଠାରୁ ବ୍ରହ୍ମପୁରକୁ ସଂଯୁକ୍ତ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ୧୭ କିମି ରାସ୍ତା। ଆମେ ଅଛୁ ତବାରସିଂ ଗ୍ରାମ ପଞ୍ଚାୟତରେ। ଯେଭଳି ଭାବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବିନିମୟରେ ଏଠି ରାସ୍ତା ତିଆରି ଚାଲିଥିବା ବେଳେ ରାସ୍ତା କାମରେ ବ୍ୟାପକ ଅନିୟମିତତା ହେଉଥିବା ପରିଲକ୍ଷିତ ହେଇଛି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଏହି ରାସ୍ତା ଅତ୍ୟନ୍ତ ଖୁବ୍ ଦିନରେ ମଧ୍ୟ, ଖୁବ୍ କମ୍ ଦିନରେ ମଧ୍ୟ ନିର୍ମାଣ ହୋଇଥିଲେ ମଧ୍ୟ ରାସ୍ତା ଏବେ ଉଖୁଡ଼ା ବିଞ୍ଚିଲା ଭଳିଆ ଦୃଶ୍ୟମାନ ହେଉଛି। ତେବେ ଏଠି ନିହାତି ଭାବେ ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ ଆସୁଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ସିଧାସଳଖ ଆଙ୍ଗୁଳି ଦେଖାଇଛନ୍ତି। ଏଠି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଅନିୟମିତତା କାମ ହେଉଥିବା ବେଳେ ଏହି ରାସ୍ତା ଯଦି ସଠିକ୍ ଭାବେ ତିଆରି ହୋଇଥାନ୍ତା, ବ୍ରହ୍ମପୁରକୁ ଯୋଗାଯୋଗ କରିବାକୁ ଅତ୍ୟନ୍ତ ସର୍ଟକଟ୍ ରାସ୍ତା ହୋଇପାରିଥାନ୍ତା। ତେବେ ରାମଗିରି ଠାରୁ ତବାରସିଂ ପଞ୍ଚାୟତ ଦେଇ ମାଛଗରା ଏବଂ ମାଛଗରା ଠାରୁ ତୁରୁବୁଡ଼ି ସହିତ ବ୍ରହ୍ମପୁରକୁ ସିଧାସଳଖ ଏହି ରାସ୍ତା ସଂଯୁକ୍ତ କରୁଥିବା ବେଳେ ରାସ୍ତା କାମ ଯଦି ଭଲ ହୁଅନ୍ତା, ତାହେଲେ ଅଞ୍ଚଳବାସୀ ପ୍ରକୃତରେ ସୁଫଳ ପାଇପାରନ୍ତେ।
ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଥିବା ଘୋଟାଲାକୁ ନେଇ ବିଜେପି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖି ଦାବିପତ୍ର ଜଣାଉଛି। ତ ଏହି ସମୟରେ ମଧ୍ୟ ମାଲକାନଗିରି ଜିଲ୍ଲାର ବିଜେପି ତରଫରୁ ରାଜ୍ୟର ବିଜେପିର ଉପରାଜ୍ୟ ଉପସଭାପତି ବଳଭଦ୍ର ମାଝୀଙ୍କ ଦ୍ୱାରା ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି, ଯେଉଁଥିରେ କି ମାଲକାନଗିରି ଜିଲ୍ଲାରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାର ସମାଧାନ କରିବା ସହ ଏଥିରେ ଉଚିତ ପଦକ୍ଷେପ ନେବା ପାଇଁ ସେଠାରେ ଉଲ୍ଲେଖ କରାଯାଇଥିଲା। ତ ଏହାର ସମାଧାନ କରିବା ପାଇଁ ମଧ୍ୟ ଉପରାଜ୍ୟ ସଭାପତି ଏଠାରେ ଉଲ୍ଲେଖ କରିଛନ୍ତି।
କେନ୍ଦୁଝର ବନ ବିଭାଗରେ ଦେଖିବାକୁ ମିଳିଛି ଏକ ଅଜବ ନୀତି, ମାର ମାର ଭଣ୍ଡାରିଆକୁ ମାର ନୀତି ଆପଣେଇଛି କେନ୍ଦୁଝର ବନ ବିଭାଗ। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ବଡ଼ବିଲ ବନାଞ୍ଚଳ କୁହନ୍ତୁ କିମ୍ବା ଚମ୍ପୁଆ ବନାଞ୍ଚଳ କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଘରୋଇ ଶିଳ୍ପ ସଂସ୍ଥା ହେଉ କିମ୍ବା କମ୍ପାନୀ ଗୁଡ଼ିକୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବନ ବିଭାଗ ତତ୍ପରତା ଦେଖାଇଛି ଏବଂ ବିଭିନ୍ନ ସମୟରେ ଯେଉଁ ବ୍ୟାପକ ପରିମାଣର ଗଛ କଟା ହୋଇଛି, ଯେମିତି ଗୋଟେ ଉଦାହରଣ ହେଉଛି ଚମ୍ପୁଆ ବନାଞ୍ଚଳର ଯେଉଁ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ପାଇଁ ଯେଉଁ ରାସ୍ତା ଯାଉଥିଲା, ସେଥିରେ ପ୍ରାୟ 10,000 ଉର୍ଦ୍ଧ୍ୱ ଗଛ କଟା ହେଇଛି ଏବଂ ଏକ ରାସ୍ତା ନିର୍ମାଣ କରାଯାଇଛି, ଯାହାର ତଦନ୍ତ ଏପର୍ଯ୍ୟନ୍ତ ସରୁନି ବନ ବିଭାଗର। ଏବଂ ଏଇଭଳି ସ୍ଥିତିରେ ଦେଖିବାକୁ ମିଳୁଛି, କେବଳ କମ୍ପାନୀ କିମ୍ବା ସାଧାରଣ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ ବିଭାଗ ଚୁପ୍ ବସିଛି। କେବେ ବି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜ କର୍ମଚାରୀମାନଙ୍କ ଉପରେ ନେବାର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି, ଯାହା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯାହା ଚର୍ଚ୍ଚା କରୁଛନ୍ତି ଯେ ଏ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ସମସ୍ତ ବେଆଇନ କାର୍ଯ୍ୟରେ ବନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ସେମାନେ ସମ୍ପୃକ୍ତ ଅଛନ୍ତି। ତେବେ କାହିଁକି ଏଭଳି ପଦକ୍ଷେପ ସେମାନଙ୍କ ଉପରେ ନିଆଯାଉନି, ଅଥବା ଯେଉଁଠି ଯେଉଁମାନେ ଅଛନ୍ତି ଯେଉଁ ଅଧିକାରୀ ସେମାନଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦିଆଯାଉଛି, ତାଙ୍କ ଉପରୁ ଦାୟିତ୍ୱ ମଧ୍ୟ କଢ଼ାଯାଉନାହିଁ? ଏଇଭଳି ଯେଉଁ ପଦକ୍ଷେପ ନିଆଯାଉନି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେଉଁ କେନ୍ଦୁଝର ଡିଏଫ୍ ଅଛନ୍ତି, ଏ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଏବଂ ନିଜର ଯେଉଁ ଅସାଧୁ କର୍ମଚାରୀମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇଭଳି ଦାବି ସ୍ଥାନୀୟ ଲୋକେ କରିଛନ୍ତି।
ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ମୁଖ୍ୟ ଚିକିତ୍ସକଙ୍କୁ 6 ଘଣ୍ଟା ଅଟକ ରଖିଲେ। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ। ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଖପାଖ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ସାମାନ୍ୟ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲା ବେଳେ ହରିଚନ୍ଦନପୁର ଏବଂ କେନ୍ଦୁଝର ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବାର ଅନେକ ଉଦାହରଣ ରହିଛି। ତେବେ ସ୍ଥାନୀୟ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ଆବଶ୍ୟକ ଷ୍ଟାଫ୍ ନିଯୁକ୍ତି ପାଇଁ ବାରମ୍ବାର ଦାବି କରିଆସିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଉଦାସୀନତା ସହିତ ୟାଙ୍କ ଗୁହାରି ଶୁଣିନଥିଲେ। ଫଳରେ ଏଇମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା। ତେବେ ଗତକାଲି ହରିଚନ୍ଦନପୁର ଚିକିତ୍ସା ଅଧିକାରୀ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିଭ୍ରମଣ କରିଯାଇଥିଲା ବେଳେ ଲୋକମାନେ ପୁଣି ଥରେ ଏଠାରେ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଥିଲେ, କିନ୍ତୁ ସନ୍ତୋଷଜନକ ଉତ୍ତର ନ ପାଇବା କାରଣରୁ ଲୋକମାନେ ତାଙ୍କୁ ଘେରି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ତାଲା ପକାଇ ଦେଇଥିଲେ। ପ୍ରାୟ 6 ଘଣ୍ଟା ତାଲା ପକାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହସ୍ତକ୍ଷେପ କରିଥିଲା, କିନ୍ତୁ ଅବୁଝା ଲୋକମାନେ ବୁଝିନଥିଲେ। ଗୋଟିଏ ଜିଦ୍ରେ ରହିଥିଲେ, ଡାକ୍ତର ନିଯୁକ୍ତି ହେବା ପରେ ଯାହା ସମାଧାନ ହେବ। ତେବେ ଘଟଣା ଉପରେ କେନ୍ଦୁଝର CDMO ତଦନ୍ତ କରିବା ସହିତ ଘଟଣାସ୍ଥଳକୁ ପହଞ୍ଚି ସେଠାରେ ଜଣେ ଡାକ୍ତର ଏବଂ ଷ୍ଟାଫ୍ ନର୍ସ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ବୁଝିଥିଲେ ଏବଂ ରାତି ପ୍ରାୟ 10ଟା ସମୟରେ ଡାକ୍ତର ମୁକ୍ତ ହୋଇଥିଲେ।
ପରିଶ୍ରମ ହିଁ ସଫଳତାର ଚାବିକାଠି, ଏହା କରି ଦେଖାଇଛନ୍ତି ତୁଷାର ରଞ୍ଜନ ବାରିକ। ବାଲେଶ୍ୱର ଜିଲ୍ଲା କ୍ଷୀରକୁଣା ଗ୍ରାମର ମାନସ ରଞ୍ଜନ ବାରିକଙ୍କ ପୁତ୍ର ତୁଷାର ବାରିକ ଯୁକ୍ତ 3 ପାଠ ପଢ଼ୁଥିଲା ବେଳେ ଘରେ ରହି ଅଦରକାରୀ ଜିନିଷର 3ଟି ରଥ ବନାଇଛନ୍ତି, ଯାହାକୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ସମୟର ରଥଯାତ୍ରା ବନ୍ଦ ଥିଲାବେଳେ ତୁଷାର ନିଜ କଳାକୁ ପ୍ରଦର୍ଶନ କରିବା ପାଇଁ ଘରେ ରହି ବିଭିନ୍ନ ସୋଲ ଓ ଅଦରକାରୀ ଜିନିଷ ରଙ୍ଗ କରି 2 ଫୁଟର ଏକ ରଥ 3ଟି ବନାଇଛନ୍ତି, ଯାହାକୁ ଦେଖି ଗ୍ରାମବାସୀମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଅନ୍ୟପଟେ ସମସ୍ତେ ତାକୁ ପ୍ରଶଂସା କରୁଥିଲା ବେଳେ ବର୍ତ୍ତମାନ ରଥଯାତ୍ରାରେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ନ କରିପାରିଥିଲେ ମଧ୍ୟ ଏ ଘରେ ଏଇଭଳି ଦର୍ଶନ କରିପାରିବେ ବୋଲି ତାଙ୍କ ମନ କଥା କହିଛନ୍ତି। ତାଙ୍କ ଏହି କଳାକୁ ପ୍ରଦର୍ଶନ କରିଥିଲା ବେଳେ ଅନ୍ୟପଟେ ତାଙ୍କ ଶିକ୍ଷକ ଓ ଗ୍ରାମବାସୀମାନେ ତାଙ୍କୁ ଉତ୍ସାହିତ କରିଛନ୍ତି। ଆଉ ତାଙ୍କୁ ଯଦି ଆଗାମୀ ଦିନ ଏହି କଳା କ୍ଷେତ୍ରରେ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ନିଶ୍ଚିତ ବହୁତ ଭଲ ଆଗକୁ ନାଁ କରିପାରନ୍ତେ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହି ରଥଯାତ୍ରାରେ ଗ୍ରାମବାସୀମାନେ ତାକୁ ବହୁତ ଉତ୍ସାହିତ କରିବା ସହିତ ଏଇଭଳି ଗ୍ରାମାଞ୍ଚଳରେ ଜାମଝାଡ଼ି ଗାଁରେ ରହୁଥିବା ଏହି ତୁଷାର ବାରିକକୁ ବହୁତ ପ୍ରଶଂସା କରିବା ସହିତ ତାଙ୍କ ସମ୍ବର୍ଦ୍ଧନା ଦେଇଛନ୍ତି।
ଲାଇଭ୍ ଭିଡ଼ିଓ କରି ଆତ୍ମହତ୍ୟା କଲେ ଯୁବକ। ଏଭଳି ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡରେ, ଯେ କି ଯୁବକ ପପୁ ସାହାଣୀ ଆନନ୍ଦପୁର ବ୍ଲକରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଗତକାଲି ରାତି ସେ ଲାଇଭ୍ ଭିଡ଼ିଓ କରି ନିଜ ହାତ କାଟି ଦେଇଥିଲା ବେଳେ ସକାଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପପୁ ସାହାଣୀ ଯିଏକି ଆନନ୍ଦପୁର ବ୍ଲକରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିଲା ବେଳେ ଏଭଳି ଘଟଣା ଘଟିଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। ଯାହାକି ପପୁ ସାହାଣୀ ଅବିବାହିତ ଥିଲାବେଳେ ଏଭଳି ଘଟଣା ଘଟିଥିବାରୁ ଏହାକୁ ପ୍ରେମ ସନ୍ଦେହ କରାଯାଉଥିଲା ବେଳେ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଆନନ୍ଦପୁର ପୌରାଞ୍ଚଳରେ ଏଭଳି ଘଟଣା ପ୍ରଥମ ହୋଇଥିଲା ବେଳେ ଯୁବକ ଯିଏକି ଲାଇଭ୍ ଭିଡ଼ିଓ କରି ଆତ୍ମହତ୍ୟା କରିଛନ୍ତି, ଯାହାକି ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ବେଧଡ଼କରେ ଚାଲିଛି ବେଆଇନ ମଦ କାରବାର। ଦିନ ଦ୍ୱିପହରେ ଘରେ ଘରେ ମଦ ନେଇ ପହଞ୍ଚାଉଛନ୍ତି ଏ ମଦ ମାଫିଆମାନେ। ଧାମନଗର ସହର ଛାତି ଉପରେ ସାଇକେଲ କିମ୍ବା ବାଇକ୍ରେ ନେଇ ମଦ କରାଯାଉଛି ହୋମ୍ ଡେଲିଭରି। ଏଇଭଳି କିଛି ଚିତ୍ର ଜୀ ଓଡ଼ିଶା କ୍ୟାମେରାରେ କଏଦ ହୋଇଛି। ତେବେ ବିଭିନ୍ନ ସମୟରେ ଧାମନଗର ସହରର ବିଭିନ୍ନ ଛକ ଜାଗାରେ ମଦ ମାଫିଆମାନେ ଯେଉଁମାନେ ରହିଲେ, ଅବକାରୀ ବିଭାଗର କର୍ମଚାରୀଙ୍କୁ ହାତରେ ରଖି ବେଧଡ଼କରେ ଚଲାଇଛନ୍ତି ଏ ଚୋରା ମଦ କାରବାର। ତେବେ ଏଇ ଚୋରା ମଦ ଗୁଡ଼ିକ ପଡ଼ୋଶୀ ଯାଜପୁର ଜିଲ୍ଲା କିମ୍ବା ପଡ଼ୋଶୀ ଭଣ୍ଡାରୀପୋଖରୀ ବ୍ଲକରୁ ଆସୁଥିବା ନେଇ ମଧ୍ୟ ଖବର ଆମ ନଜରକୁ ଆସିଛି। ଅନ୍ୟପଟେ ଯଦି ଦେଖିବା, ଧାମନଗର ସହରର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ମଦର ହୋମ୍ ଡେଲିଭରି ହେଉଥିବା ନେଇ ଖବର ମଧ୍ୟ ଆମ ହାତରେ ଲାଗିଛି। ତେବେ ଧାମନଗରରେ ଗୋଟେ ଅବକାରୀ କାର୍ଯ୍ୟାଳୟ ଥିଲେ ମଧ୍ୟ କ'ଣ ପାଇଁ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଛି, ତାକୁ ନେଇ ମଧ୍ୟ ସାଧାରଣ ଲୋକ ସନ୍ଦେହରେ ଅଛନ୍ତି। ଅନ୍ୟପଟେ ଧାମନଗର ଯେଉଁ ବ୍ଲକ କଥା କୁହନ୍ତୁ, ଧାମନଗର ତହସିଲ କଥା କୁହନ୍ତୁ, ଧାମନଗର ସହରାଞ୍ଚଳରେ ଯେଉଁ ବଜାର ଗୁଡ଼ିକ ରହିଲା, ଯେଉଁ ଛକ ଗୁଡ଼ିକ ରହିଲା, ସେଠି ବେଧଡ଼କରେ ଏଭଳି ବେଆଇନ କାରବାରକୁ ସିଧାସଳଖ ଖୋରାକ ଯୋଗାଉଛନ୍ତି ଅବକାରୀ ବିଭାଗ। ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀ ଏ ମାଫିଆମାନଙ୍କ ସହିତ ହାତ ମିଳେଇ ଏଭଳି ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଯୋଗାଉଥିବା ନେଇ ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଏ ବେଆଇନ ମଦ କାରବାର ସହିତ ବ୍ରାଉନ୍ ସୁଗାରର ମଧ୍ୟ ଆସର ଜମୁଛି ଏ ଧାମନଗର ସହର ଉପରେ। ଧାମନଗର ଅବକାରୀ ବିଭାଗ କଥା କୁହନ୍ତୁ ବା ଧାମନଗର ପୋଲିସ କଥା କୁହନ୍ତୁ, ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନିଶ୍ଚିତ ଭାବରେ ଧାମନଗର ସହର ଉପରେ ମଦର ବନ୍ୟା ହେବ, ଏଥିରେ ସନ୍ଦେହ ନାହିଁ।
ବିବାହ ଭୋଜିକୁ ବନ୍ଦ କରି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି ନବଦମ୍ପତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ଅଞ୍ଚଳର ସଂଗ୍ରାମ କେଶରୀ ସାହୁ ଏବଂ ପତ୍ନୀ ତୃପ୍ତିମୟୀ ଦାସ ଏଭଳି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ଭୋଜି ବନ୍ଦ କରି କରୋନା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏପରିକି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ମାସ୍କ ଓ ସାନିଟାଇଜର ବଣ୍ଟନ କରି ସେମାନଙ୍କୁ ସଚେତନ କରିଥିଲେ, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ହାତରେ ସାନିଟାଇଜର ମାରି ହେବ ଏବଂ ସବୁବେଳେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଉଭୟ ଦମ୍ପତିଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। କରୋନା ସମୟରେ ଭିଡ଼କୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଥିବା ବେଳେ ଏଭଳି ନିୟମକୁ ପାଳନ କରିବା ସହିତ କରୋନା ସମ୍ପର୍କରେ ନବଦମ୍ପତିଙ୍କର ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ଯେଉଁ ଯୁବକ ଦିନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଉକ୍ତ ଯୁବକକୁ ଗତକାଲି ଧାମନଗର ପୋଲିସ ବିପୁଳ ପରିମାଣରେ ଚୋରା ମଦ ସହିତ କରିଛି ଗିରଫ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଧାମନଗର ଥାନା ଅଧୀନ ଦଳାଙ୍ଗ ପଞ୍ଚାୟତର ଶଙ୍କର ମିଶ୍ର ଦୀର୍ଘ ଦିନ ହେବ ଓଡ଼ିଶାରେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବିଭିନ୍ନ ଜାଗାରେ ସଚେତନତା କଥା କୁହନ୍ତୁ ବା ରାଲି କଥା କୁହନ୍ତୁ, ଏଭଳି ବହୁତ କିଛି କାର୍ଯ୍ୟକ୍ରମ କରି ବେଶ କିଛି ଦିନ ଚର୍ଚ୍ଚାରେ ରହିଥିଲା। ଉକ୍ତ ଯୁବକ ଜଣକ ଏ ମଦମୁକ୍ତ ଓଡ଼ିଶା ସଂଗଠନ କରି ତାର ପଛପଟେ ବା ଆଢ଼ୁଆଳରେ ବେଧଡ଼କରେ ଚଲାଇଥିଲା ବେଆଇନ ମଦ କାରବାର। ବାରମ୍ବାର ପୋଲିସ ପାଖରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମଧ୍ୟ ବାରମ୍ବାର ଚଢ଼ାଉ କରି ଉକ୍ତ ଯୁବକଠାରୁ କୌଣସି ମଦ ନ ପାଇ ନିରାଶରେ ଫେରୁଥିଲା। ତେବେ ଗତକାଲି ଏକ ବିଶେଷ ସୂତ୍ରରୁ ଧାମନଗର ପୋଲିସ ଖବର ପାଇ ଏଏସ୍ଆଇ ମୋତିଲାଲ ମାରାଣ୍ଡି ଦୋବଲ ପଞ୍ଚାୟତ ସୋଧ ଧର୍ମପଡ଼ିଆଠାରେ ଶଙ୍କର ମିଶ୍ର ନାମକ ଏ ମଦ ବେପାରୀକୁ ଗିରଫ କରିବା ସହିତ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଥିବା ମଙ୍ଗଳପୁର ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଆଜି ପ୍ରଥମ ଥର ପାଇଁ ଜଳ ଯୋଗାଣ କରାଯାଇଛି ଚାଷୀମାନଙ୍କ ପାଇଁ ଏବଂ ଖରିଫ ଋତୁ ଧାନ ସଂଗ୍ରହ ଯେମିତି ଠିକ୍ ଭାବରେ ହୋଇପାରିବ, ଧାନ ଚାଷ ଯେଭଳି ଭାବରେ ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ପ୍ରଥମ ଥର ପାଇଁ ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଆଜି ଜଳ ଛଡ଼ାଯାଇଛି। ଫଳରେ କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ବ୍ଲକର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହୋଇପାରିବ। ଏନେଇ ଏକ ଜଳ ଯୋଗାଣ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ ଥର ପାଇଁ ଜଳ ଯୋଗାଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 14 ତାରିଖ ଦିନ କଳାହାଣ୍ଡି ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଖାପାଖି 2000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ଚାଷୀଙ୍କ ପାଇଁ ଏହା ନିରୁଦ୍ଦିଷ୍ଟ ହେବ ଏବଂ ଚାଷୀଙ୍କୁ ଠିକ୍ ଉପଯୋଗୀ କରିବ ଏବଂ ଯେଉଁ ମରୁଡ଼ି ଅଞ୍ଚଳର ଭାବରେ ପରିଚିତ ରହି ଆସୁଥିଲା ଏବଂ ଚାଷୀ ବର୍ତ୍ତମାନ ଠିକ୍ ଭାବରେ ଚାଷ କରିପାରିବେ ଏବଂ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିପାରିବେ ଏବଂ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଯାହା ସ୍ଥାନୀୟ ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜୀ ମିଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।